ବ୍ରେକ୍ ପରେ ସ୍ୱାଗତ। ହତ୍ୟାକାଣ୍ଡକୁ 4 ଦିନ ବିତିଲା, ତଥାପି ପୋଲିସର ହାତ ଖାଲି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବାହଲପଲ୍ଲୀ ରାସ୍ତାରେ ଗତ 18 ତାରିଖରେ ରାଜୁ ବିଷୋୟୀଙ୍କୁ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ତେବେ ହତ୍ୟାକାଣ୍ଡର 4 ଦିନ ପରେ ବି ହତ୍ୟାକାରୀ ଧରାପଡ଼ି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ସାଙ୍ଗମାନଙ୍କ ସହ ଗାଡ଼ିରେ ଆସୁଥିବା ବେଳେ ରାଜୁକୁ କିଛି ଦୁର୍ବୃତ୍ତ ଗାଡ଼ିରୁ ବାହାରକୁ ଟାଣି ଆଣିଥିଲେ। ଏହାପରେ ଖଣ୍ଡା ଓ କାତିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାର 4 ଦିନ ପରେ ବି ଧରାପଡ଼ି ନାହାନ୍ତି ହତ୍ୟାକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2015ରେ ରାଜୁଙ୍କ ପୁଅ ଉପରେ ବୋମା ମାଡ଼ ହୋଇଥିଲା, ଯେଉଁଥିରେ ସେ ଗୋଟିଏ ଗୋଡ଼ ହରାଇଥିଲେ। ଆଉ ମୃତ ରାଜୁ ମଧ୍ୟରେ ହତ୍ୟା ମାମଲାରେ ଜେଲରେ ପାରୋଲରେ ଆସିଥିଲେ। ସେ ମଧ୍ୟ ହତ୍ୟାର ଶିକାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ହତ୍ୟାକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ପ୍ରୟାସ ଜାରି ରଖିଛି।
15ରେ ମୋ ଉପରେ ଆକ୍ରମଣ କରିକିରି ବମ୍ ପକେଇକିରି ମୋର ରାଇଟ୍ ସାଇଡ଼୍ ଲେଗ୍ଟା କାଟି ଦେଇଥିଲେ। ତାପରେ ପରେ ଆଉ ଥରେ ମର୍ଡ଼ର କେସ୍ରେ ମୋ ବାପାଙ୍କୁ ଫସେଇ ଦେଇଥିଲେ। ଫଳରେ ମୋ ବାପା ଏବେ ପାର୍ଲେଲ ବେଲ୍ରେ ମାସେ 2 ମାସ ହେଲା ଆସିଥିଲେ, ମୋ ମାଆଙ୍କ ଦେହ ଖରାପ ଯୋଗୁଁ। ଆଉ ଏହି ସମୟର ସୁଯୋଗ ଦେଖିକିରି ମୋ ବାବାଙ୍କୁ ହାଣିଦେଲେ।
ଆମର ଡିମାଣ୍ଡ ହୋମ୍ ଡିପାର୍ଟମେଣ୍ଟ ଉପରେ ଆମର ବିଶ୍ୱାସ ବି ଅଛି, ଯାହା ପ୍ରଶାସନ ଉପରେ ବିଶ୍ୱାସ ଅଛି, ଯାହା ଅଛି ଦୋଷୀ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ ଆମେ ଭାବୁଛୁ। ଆଉ ସେତିକି ଆମେ ଆଗରେ ଯାହା ଉପରେ ତା ଉପରକୁ ଯିବୁ। ଆଉ ଆମେ ଯାହା ଅଛୁ, ଯାହା ଉପରେ ବିଶ୍ୱାସ ଅଛି ତା ଉପରେ କରୁ, ନହେଲେ ଉପର ହାଇକୋର୍ଟ ଉପରେ ବି ନହେଲେ କଲେକ୍ଟର ଅଫିସକୁ ଯାଉ, ନହେଲେ ଏସ୍ପି ଯାଇ କମ୍ପ୍ଲେନ୍ କରିବୁ।
ମୋ ପୁଅକୁ ତ ଜଗିକିରି ହାଣିଦେଲେ। ଯାଇଥିଲା ବଣହରି, ବଣହରି ଆଇଲା ବେଳକୁ ସେ ବାଟରେ କୋଉଠି ମାରିଦେଲେ। କିଛି ନାହିଁ, ସାମାନ ଆଟ କରି ଗୋଟେ ଚେନ୍ ଲଗେଇଥିଲା, ନେଇଗଲେ। ଆଉ ମୋ ପୁଅକୁ ହାଣିକି ଟିକି ଟିକିରି ପକେଇଦେଲେ। ଆମେ କେମିତି ବଞ୍ଚିବୁ? ମୁଁ ଛୋଟ ଛୋଟି ବୋଉ ପୁଅକୁ ଧରି କେମିତି ବଞ୍ଚିବୁ? 60 ହେଲା।
ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିବା ବେଳେ ଏବେ ବି ପରିବାର ଚାହିଁ ବସିଛନ୍ତି ହତ୍ୟାକାରୀର ଗିରଫ ବାଟକୁ। ତେବେ ଦେଖାଯାଉ ରାଜୁ ବିଷୋୟୀ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବାରେ ପୋଲିସ ବିଭାଗ କେବେ ସକ୍ଷମ ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।